ହେଲା ଭଗାରୀ। ଦେଉଳଗୁଡ଼ି ଗାଁର ନଟରାୟ ଥନାପତି ହତ୍ୟାକାଣ୍ଡର ମହାଖୁଲାସା। ମୃତକଙ୍କ ବନ୍ଧୁକୁ ସୁପାରି ଦେଇ ସାନ ଭାଇକୁ ହତ୍ୟା କରିଥିଲା ବଡ଼ ଭାଇ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଧୀନ ଦେଉଳଗୁଡ଼ି ଗାଁର ନଟରାୟ ସେନାପତି ହତ୍ୟାକାଣ୍ଡରେ ଚାଞ୍ଚଲ୍ୟକର ମହାଖୁଲାସା। ଭାଇ ହେଲା ଭଗାରୀ। ନିଜ ସାନ ଭାଇଙ୍କୁ ହତ୍ୟା କରିବା ପାଇଁ ବଡ଼ ଭାଇ ସୁପାରି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ନଟରାୟ ଥନାପତିଙ୍କୁ ହତ୍ୟା କରିବା ପାଇଁ ବଡ଼ ଭାଇ ମୃତକଙ୍କ ବେଷ୍ଟ ଫ୍ରେଣ୍ଡଙ୍କୁ ସୁପାରି ଦେଇଥିଲେ। ସୁପାରି ନେଇ ନିଜ ବନ୍ଧୁକୁ ହତ୍ୟା କରିଥିଲେ ବନ୍ଧୁ। ହତ୍ୟା ପାଇଁ ଅଗ୍ରିମ ଭାବେ 60,000 ଟଙ୍କା ଦିଆଯାଇଥିବା ମଧ୍ୟ ପୋଲିସ କହିଛି। ଘଟଣା ପରେ ହତ୍ୟାକୁ ଆତ୍ମହତ୍ୟା ଭାବେ ଦେଖାଇବା ପାଇଁ ମୃତଦେହକୁ ତୁଷୁରା ତେଲନଦୀ ବ୍ରିଜ୍ ଉପରକୁ ଠେଲି ହତ୍ୟା କରିଥିଲେ ଅଭିଯୁକ୍ତ। ଏ ଘଟଣାରେ ତଦନ୍ତ ଜୋରଦାର କରି ତୁଷୁରା ପୋଲିସ ବଡ଼ ଭାଇ ନବକୁମାର ଥନାପତିଙ୍କ ସହ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣା ସମ୍ପର୍କରେ ଆହୁରି ତଦନ୍ତ ଚାଲିଥିବା ପୋଲିସ ସୂଚନା ଦେଇଛି।
ଆଜି ଆମର ତୁଷୁରା ଥାନାରେ ଗୋଟେ ମର୍ଡର କେସ୍ ଆମେ ରେଜିଷ୍ଟ୍ରେସନ କଲୁ। ଜାନୁଆରୀ 2 ତାରିଖ ତୁଷୁରା ଆଗ ଗୁଡ଼ିବେଲା ଯିବା ରାସ୍ତାରେ ବ୍ରିଜ୍ ତଳକୁ ଗୋଟେ ମେଲ୍ ପର୍ସନର ଡେଡ୍ ବଡି ମିଳିଲା। ସେ ଟାଇମ୍ରେ ତାର ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ UD case ଫର୍ମାଟ୍ରେ ରିପୋର୍ଟ ଦେଲା ଆଣ୍ଡ ସେ ହିସାବରେ ଆଗରୁ UD case କରିକି ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ ଆଣ୍ଡ ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିକି ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କଲୁ। ଏବେ ସେ କେସ୍କୁ ଆମେ ମର୍ଡର କେସ୍ ହିସାବରେ ଟର୍ନ କରିକି ଟୋଟାଲ୍ 8 ଜଣଙ୍କୁ ପୋଲିସ ଗିରଫ କରୁଛି। ସେଥିରେ 2 ଜଣ ଅଛି, ତାର ନିଜ ଭାଇ ମେନ୍ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ଡ ଅଛି ଆଣ୍ଡ ତାର କ୍ଲୋଜ୍ ଫ୍ରେଣ୍ଡ, ଯେଉଁ ଡିସିଜ୍ଡର କ୍ଲୋଜ୍ ଫ୍ରେଣ୍ଡ ଅଛି କେତ୍ରା, ତାଙ୍କୁ ଲଗାଇକି ମନି ଦେଇକି ଆଣ୍ଡ ସୁପାରି କିଲର୍ସକୁ 6 ଜଣ ସୁପାରି କିଲର୍ସକୁ ହାୟର କରୁଛନ୍ତି। ସେ ପିଲାମାନେ ଦେଗାଁव କିମ୍ବା ସାଇନ୍ତଲା ଏରିଆରେ ରହୁଥିବା ପିଲାମାନେ। ତାଙ୍କୁ ନେଇକି ଆସିକି ସେ ବ୍ରିଜ୍ ଉପରେ ତାଙ୍କୁ ଡାକିଲା। ଡାକିଲା ପରେ ସେମିତି ଆକ୍ସିଡେଣ୍ଟ ଭଳିଆ ଫୋର୍ ହ୍ୱିଲରକୁ ତାଙ୍କୁ ହିଟ୍ କରିକି ଆକ୍ସିଡେଣ୍ଟ ହିସାବରେ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଟାଇମ୍ରେ ସେ ପିଲା ବ୍ରିଜ୍ର ୱାଲ୍ ଉପରେ ବସିଥିଲା, ୱାଲ୍କୁ ପାଖାପାଖି ଥିଲା। ଯଦି ଆକ୍ସିଡେଣ୍ଟ ଭଳିଆ କରିବ, ସେ ନିଜର ଗାଡ଼ି ବି ବ୍ରିଜ୍ରୁ ତଳକୁ ପଡ଼ିବାକୁ ଚାନ୍ସ ଅଛି ଭାବିକି ସେମାନେ ଗାଡ଼ି ପାର୍କ କଲେ, ଆସିକି ତାଙ୍କୁ ବ୍ରିଜ୍ ଉପରେ ମାନେ ତଳକୁ ଫେଲିଦେଲେ। And because of free fall ତାର ଇଞ୍ଜୁରିଜ୍ ବି assault ଅର୍ କିମ୍ବା ମର୍ଡର ଟାଇପ୍ର ଇଞ୍ଜୁରିଜ୍ ନାହିଁ, ଜଷ୍ଟ ଫ୍ରି ଫଲ୍ ଟାଇପ୍ର ଇଞ୍ଜୁରି। ସେଥିପାଇଁ ପୋଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ସେ ମର୍ଡର ଅର୍ ଫ୍ରି ଫଲ୍ରେ ମରିଗଲା, because murder ଭଳିଆ ଇଞ୍ଜୁରିଜ୍ ନାହିଁ। ବଟ୍ 8 ଜଣଙ୍କ ଆକ୍ୟୁଜ୍କୁ ଆମେ ଗିରଫ କଲା। ତାପରେ ତାର ମୋବାଇଲ ଫରେନ୍ସିକ୍ସ, CDR analysis ସବୁ ସାରିଲା ପରେ ଆମେ କେସ୍କୁ ଡିଟେକ୍ଟ କଲୁ। ଆମର SDPO କିମ୍ବା IICର ଟିମ୍ ଏ ଯେଉଁ ନୁଆନ୍ସେସ୍, ଯେଉଁ ତାର ନିଜ ଭାଇ ତାଙ୍କୁ ପଇସାରେ ହାୟର କରିକି ମର୍ଡର କରିଦେଲା, ତାର ନିଜ କ୍ଲୋଜ୍ ଫ୍ରେଣ୍ଡ ବି ଇନଭଲ୍ଭ ଥିଲା। ସେଥିପାଇଁ ଆଗରୁ ଆମର ଟିକେ ଡିଫିକଲ୍ଟ ଥିଲା ଏ କେସ୍ ବାହାରିବା ପାଇଁ। ଏବେ ଆମେ ଡିଟେକ୍ଟ
ସାର୍, କଜ ମର୍ଡର କ'ଣ ରହିଥିଲା?
ତାର ଭାଇକୁ ମେନ୍ ଥିଙ୍ଗ ସେ ପ୍ରପର୍ଟି ଡିସ୍ପ୍ୟୁଟ୍। ତାର ଭାଇ ଅଛି, ତାଙ୍କୁ ଗୋଟେ ଦୋକାନ ଗ୍ରୋସରୀ ଆଣ୍ଡ ୟୁଟିଲିଟି ସପ୍ ହିସାବରେ କରିଥିଲେ। ସେମାନେ ସେ ସପ୍ରୁ ହିଁ ଯେତେ କମାଉଥିଲେ, ସେ ନିଜ ଭାଇ ନାଁରେ ଜମିନ ବି କିଣିଥିଲା। ସେ ପ୍ରପର୍ଟି ବି ସେୟାର ମାଗିଥିଲା, ଯଦି ମୁଁ ବି ଇନଭଲ୍ଭ ଅଛି, ମୁଁ ବି ପାର୍ଟନର ହିସାବରେ କାମ କରୁଛି, I need some share. And ଯେତେବେଳେ ସେଟା ଘରେ ଡିସ୍ପ୍ୟୁଟ୍ ବାହାରିଲା, ସେ ସାଇଡ଼୍ ହେଇକି ଗୋଟେ ଅଲଗା ଦୋକାନ କରିଥିଲେ, same grocery and utility shop ହିସାବରେ। ଯଦି ଅଲଗା ଦୋକାନ କଲା, ତାର ପ୍ରଫିଟ୍ ମାର୍ଜିନ୍ ବି କମେଇଛି ଆଣ୍ଡ ଘରରେ ବି ଡିସ୍ପ୍ୟୁଟ୍ ଥିଲା।
କେତେ ଟଙ୍କାରେ ଡିଲ୍ ହେଇଥିଲା?
ଆକ୍ଚୁଆଲି ଯେଉଁମାନେ ଆକ୍ୟୁଜ୍ଡ କହିବାର ଅନୁସାର ପ୍ରଥମେ ଆଡ଼ଭାନ୍ସ ହିସାବରେ 60,000 ପେମେଣ୍ଟ ହେଇଥିଲା। ସେ 60,000 କେତେଟା ବାକି ଆକ୍ୟୁଜ୍ଡ ମାନଙ୍କୁ ଆକାଉଣ୍ଟରେ ଟ୍ରାନ୍ସଫର କରୁଛି। ଆମେ କେତେଟାର ବ୍ୟାଙ୍କ ଆକାଉଣ୍ଟସ୍ ବି ସିଜ୍ କରିଛୁ ଆଣ୍ଡ ସେ ରାଜା, ମିଲନ ସମସ୍ତଙ୍କର ବ୍ୟାଙ୍କକୁ 35,000 ଏମିତି ଟ୍ରାନ୍ସଫର ଟ୍ରାନ୍ଜାକ୍ସନ୍ ବି ହେଇଛି। ସେ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, ସେ ସୁପାରି କିଲର୍ସକୁ ବ୍ୟାଙ୍କ ମାଧ୍ୟମରେ, UPI, phone pay ମାଧ୍ୟମରେ ଆଡ଼ଭାନ୍ସ ପେମେଣ୍ଟ ଦେଇଥିଲେ।
ସାର୍, ଡିଲ୍ କେତେ ହେଇଥିଲା?
ଡିଲ୍ ଆକ୍ଚୁଆଲି ଏମିତି କଂକ୍ରିଟ୍ ଆମାଉଣ୍ଟ ନାହିଁ। ସେ ଏମିତି ହେଇଥିଲା ଦ୍ୟାଟ୍ ଏବେ 60,000, ତାପରେ 2 ଲକ୍ଷ ଦେବ ଆଣ୍ଡ ବାକି ତାପରେ ଦେଖାଯିବ। ଏମିତି।
ହିଟ୍ ଆଣ୍ଡ ରନ୍ ନା ଆଉ କିଛି କେମିତି?
ନାଇଁ, ଏ ହିଟ୍ ଆଣ୍ଡ ରନ୍ ନାହିଁ। ହିଟ୍ ଆଣ୍ଡ ରନ୍ କରିବାକୁ ସେମାନେ ପ୍ଲାନ୍ କରୁଥିଲେ। ସେ ଗୋଟେ ଗାଡ଼ି ବି ହାୟର କରିକି ନେଇକି ଆସିଥିଲେ, ମହିନ୍ଦ୍ରା KUV 100। ସେ ଫୋର୍ ହ୍ୱିଲର ହ୍ୱାଇଟ୍ କଲର୍ ଗାଡ଼ିକୁ ବି ଆମେ ଜବତ କରୁଛୁ। ସେ ଯେତେବେଳେ ବ୍ରିଜ୍ ଉପରେ ଆସିଥିଲା ଆକ୍ସିଡେଣ୍ଟ କରିବା ପାଇଁ, ସେମାନେ ଦେଖିଲେ ସିନାରିଓ ଆକ୍ସିଡେଣ୍ଟ କରିବା ପାଇଁ ଫେଭରରେ ନଥିଲା। ସେ ଅଲମୋଷ୍ଟ ବ୍ରିଜ୍ ସାଇଡ଼୍ରେ ଥିଲା। ଯଦି ଆକ୍ସିଡେଣ୍ଟ କରିବେ, ନିଜ ଗାଡ଼ି ବି ତଳକୁ ପଡ଼ିଯିବେ କରିକେ ସେମାନେ ଗାଡ଼ିରୁ ଓହ୍ଲେଇକି ଆସିଲା, ତାଙ୍କୁ ଠେଲା ଫେଲା କରିକି ଉପରରୁ ତାଙ୍କୁ ପୁଶ୍ କରିକି ତଳକୁ
ସାର୍।